ନମସ୍କାର, ନମସ୍କାର ବନ୍ଧୁଗାଁ। ମିଶ୍ର ସାର୍ଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତ ବହିରେ ପ୍ରଥମ ଅଧ୍ୟାୟର ଅପସାରଣ ପ୍ରଣାଳୀ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଆମେ ପ୍ରତିକଳ୍ପନ ପ୍ରଣାଳୀ, ଆଜି ଆମେ ପଢ଼ିବା ଅପସାରଣ ପ୍ରଣାଳୀ। ଏଇ ଅପସାରଣ ପ୍ରଣାଳୀ ଦେଖ, ମେଥଡ଼ ଅଫ୍ ଏଲିମିନେସନ୍। ଏଇ ପଦ୍ଧତିରେ ଦେଖ, ଏଇ ପ୍ରଦତ୍ତ ସମୀକରଣ 1 ଆଉ 2, ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଯେଉଁ ସମୀକରଣ 1, ସମୀକରଣ 2, ଏଥିରେ ଥିବା ଏକ୍ସ ୱାଇକୁ ଅପସାରଣ କରାଯାଇଥାଏ। ଆମର ନିଜର ସୁବିଧା ଅନୁସାରେ ବା ପ୍ରଶ୍ନକୁ ଦେଖିକି ଆମେ ଏକ୍ସକୁ ଅପସାରଣ କରିପାରିବା, ନହେଲେ ୱାଇକି ଅପସାରଣ କରିପାରିବା। ମନେକର ଏକ୍ସକୁ ଆମେ ଅପସାରଣ କରିବା। ମନେକର ଏକ୍ସକୁ ଅପସାରଣ କଲେ ଆମେ କ'ଣ କରିବା ନା, ଏଇ ଯେଉଁ ସମୀକରଣ 1 2 ପାର୍ଶ୍ୱରେ କ'ଣ କରିବା ଆମେ? ଯେତିକି ଇକ୍ୱେସନ୍ 1ରେ ଅଛି ବା ଇକ୍ୱେସନ୍ 2ରେ ଅଛି, ତାକୁ ଆମେ ସମାନ କରିବା। ପ୍ରଥମେ ଆମେ ସମାନ କରିବା, ଅପସାରଣ, ଏକ୍ସକୁ ଅପସାରଣ କରିବା, ନହେଲେ ୱାଇକୁ ଅପସାରଣ କରିବା। ଭଲ ଭାବରେ ବୁଝିଗଲ? ଦେଖ, ଆମେ ବର୍ତ୍ତମାନ ପ୍ରୋବ୍ଲେମ୍ ଆଡ଼କୁ ଯିବା। ଏଇ ଯେଉଁ ଏକ୍ସରସାଇଜ ଦେଖ, ଅପସାରଣ ପ୍ରଣାଳୀ, ଅନୁଶୀଳନ 1 ବି, ପେଜ୍ ନମ୍ବର 17। ପେଜ୍ ନମ୍ବର କେତେ? 17। ଦେଖ, ଏଇ ଯେଉଁ ଆମର ପ୍ରଥମେ ଉଦାହରଣ 6, ପେଜ୍ ନମ୍ବର 12। କ'ଣ ଅଛି ପ୍ରଶ୍ନ? 2x plus 3y minus 8 is equal to 0, equation 1, ସମୀକରଣ 1। ତାପରେ ଆସିଲା 3x plus y minus 5 is equal to 0। ଏଠି ଆମେ ଚିନ୍ତା କରିବା, ପ୍ରଥମେ ଏକ୍ସକୁ ଅପସାରଣ କରିବା ନା ୱାଇକୁ ଅପସାରଣ କରିବା? ଭଲ ଭାବରେ ଲକ୍ଷ୍ୟ କର, ଏଇ ଯେଉଁ ସମୀକରଣକୁ ଭଲ ଭାବରେ ଲକ୍ଷ୍ୟ କର। ଯଦି ଆମେ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା? ଇକ୍ୱେସନ୍ 1ରେ 3 ଗୁଣିବା, ଏଇଟାକୁ ଏଠି ଗୁଣିବା, ଏଟାକୁ ଏଠି ଗୁଣିବା। ତେଣୁ ଏଠି 3 କି ଏଠି ଗୁଣିଲେ 3 ଦୁଣେ 6, ଏଠି 2 3 6 ହେବ। ଡବଲ ଗୁଣାଯିବ। ଇକ୍ୱେସନ୍ 1ରେ ଗୁଣିବା ଆଉ ଇକ୍ୱେସନ୍ 2ରେ ମଧ୍ୟ ଗୁଣିବା। ଇକ୍ୱେସନ୍ 1ରେ କ'ଣ କରିବା ନା, ଇକ୍ୱେସନ୍ 2ର ସହଗ, ଯେଉଁ ଏକ୍ସର ସହଗକୁ ଗୁଣିବା। ଏଠି କ'ଣ କରୁଛେ ନା, ଆମେ ଯଦି ଇକ୍ୱେସନ୍ 2ରେ କ'ଣ କରିବା ନା, ଇକ୍ୱେସନ୍ 1ର ଯେଉଁ ଏକ୍ସର ସହଗ ତାକୁ ଗୁଣିବା। ଗୁଣିଲେ ଯାଇକି ସମାନ ଆସିବ। ସମାନ ଆସିଲେ ତାପରେ ଆମେ ଏକ୍ସ ଏକ୍ସ କାଟି ଦେଇପାରିବା, ଅପସାରଣ କରିଦେଇପାରିବା। ୱାଇର ମୂଲ୍ୟ ବାହାର କରିବା, ପୁଣି ତା ପଛରେ ଆମେ ଏକ୍ସର ପ୍ରକୃତ ମୂଲ୍ୟ ବାହାର କରିବା। କ୍ଲିୟର ହେଇଗଲ? ଦେଖ, ୱାଇକି ଯଦି ଅପସାରଣ କରିବା, କେବଳ ଇକ୍ୱେସନ୍ 2ରେ 3 ଗୁଣିବା। କେତେ ସୁବିଧା ଦେଖ, ଇକ୍ୱେସନ୍ 2ରେ 3 ଗୁଣିବା କେବଳ। 3 3 ୱାଇ ହେଲା, ଏଠି 3 ୱାଇ ହେଲା, କଟିଯିବ। ଆମେ ଯଦି ମାଇନସ୍ କରିବା, ଚିହ୍ନ ପରିବର୍ତ୍ତନ ହେଇଯିବ, କଟିଯିବ। କ୍ଲିୟର ହେଇଗଲ? ଯଦି ଏକ୍ସକୁ ଅପସାରଣ କରିବା, ଏଠି 2 ଗୁଣିବା, 3 ଦୁଣେ 6 କରିବା। ଏଠି 3 କି 2ରେ ଗୁଣିବା, 3 ଦୁଣେ 6 କରିବା। ୱାଇକି ଯଦି ଅପସାରଣ କରିବା, କେବଳ ଇକ୍ୱେସନ୍ 2ରେ 3 ଗୁଣିବା, 3 ୱାଇ କରିଦେବା, 3 ଗୁଣିବା। ତାହେଲେ କେଉଁଟା ଆମକୁ ସୁବିଧା? ଇକ୍ୱେସନ୍ 2 ୱାଇକି ଅପସାରଣ କଲେ ଏଇ ସମୀକରଣକୁ ଶୀଘ୍ର ବା ସହଜରେ ଆମେ ସମାଧାନ କରିପାରିବା। ଏଠାରେ ଦେଖ, ଏକ୍ସକୁ ଅପସାରଣ କଲେ ଆମେ କ'ଣ କରିବା? ଇକ୍ୱେସନ୍ 1ରେ 3 ଗୁଣିବା ଆଉ ଇକ୍ୱେସନ୍ 2ରେ 2 ଗୁଣିବା। ଏଠି 3 ଗୁଣିବା, ଏଠି 2 ଗୁଣିବା। କ୍ଲିୟର ହେଇଯାଉଛ? ଦେଖ, 3 ଦୁଣେ 6, 3 ଦୁଣେ 6। ଯଦି ଆମେ ଏଇ ଯେଉଁ 3 ଗୁଣିବା ଏକ୍ସକୁ, ଦେଖ, 3 ଗୁଣିବା, 2 ଗୁଣିବା। ବର୍ତ୍ତମାନ ଆମେ ଦୁଇ ପ୍ରକାରରେ ଏକ୍ସକୁ ଅପସାରଣ କରିକି ପ୍ରୋବ୍ଲେମ୍ ସଲ୍ଭ କରିବା, ପୁଣି ପୁନଶ୍ଚ ୱାଇକି ଅପସାରଣ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। କେଉଁଟା ଆମକୁ ସୁବିଧା ଲାଗୁଛି, ତାକୁ ଆମେ ଅନୁଧ୍ୟାନ କରିବା, କେଉଁଟା ଆମେ ସୁବିଧାରେ ହେଇପାରୁଛି। ଦେଖ, ଯଦି ଆମେ ଏକ୍ସକୁ ଅପସାରଣ ପ୍ରଥମେ କରାହେଇଛି, ଦେଖ, ଇକ୍ୱେସନ୍ I ବା 1 ଇଣ୍ଟୁ 3, 3 ଗୁଣା ହେଲା, 2 ଥିଲା, ଏଠି 3 ଗୁଣା ହେଲା, 3 ଗୁଣା 6 କରିବା। ପୁଣି କ'ଣ ହେଲା? ଏଠି ଯେଉଁ 3 ଗୁଣି ଦେଲା ପରେ ଇକ୍ୱେସନ୍ 3 ଗୁଣେ ହେଲା 6x, ପୁଣି 3 3 9y, ପୁଣି 3 ଅଷ୍ଟା 24 ପାଇଗଲେ। ପୁଣି ଇକ୍ୱେସନ୍ 2 ଇଣ୍ଟୁ 2, କ'ଣ ପାଇଁ ନା ଏଟା ଏଠି ଗୁଣା ହେଲା, ଏଟା ଏଠି ଗୁଣା ହେଲା। ଦୁଇ ଗୁଣିଲେ, ଦୁଇ ଗୁଣ ଦେଲା ପରେ ହେଲା 6x 2y 10। ତାକୁ ବିୟୋଗ କଲେ, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଲା। ଚିହ୍ନ ପରିବର୍ତ୍ତନ 6y 6 6 x 6 x କଟିଗଲା, ଚିହ୍ନ ପରିବର୍ତ୍ତନ ହେଲା। ତାପରେ ଆସିଲା ୱାଇ। ୱାଇ କେତେ ୱାଇ ହେଲା ନା 7 y is equal to 14। 7 y is equal to 14, y is equal to 14 by 7 is equal to 2। ତାପରେ ଆମେ କ'ଣ କରିବା? ଏଇଟା ୱାଇର ପ୍ରକୃତ ମୂଲ୍ୟ ପାଇଗଲେ 2। ପ୍ରଥମେ ଆମେ ଏକ୍ସକୁ ଅପସାରଣ କରିଛେ। ଲକ୍ଷ୍ୟ କର, ଏକ୍ସକୁ ଅପସାରଣ କରିଛେ, ଦି ସାଇଡ଼୍ ଇକ୍ୱେସନ୍ ୱାନ୍ରେ ଗୁଣିଲେ, ପୁଣି ଟୁରେ ବି ଗୁଣିଲେ। ଆର ସହଗ ଏଠି ଗୁଣାଗଲା ଇକ୍ୱେସନ୍ ୱାନ୍ରେ, ଏଇ ଯେଉଁ ଇକ୍ୱେସନ୍ ୱାନ୍ର ସହଗ ପୁଣି ଇକ୍ୱେସନ୍ ଟୁରେ ଗୁଣାଗଲା, କରିକି ଆମେ ସମାଧାନ କରିଛେ। ଦେଖ, ୱାଇର ପ୍ରକୃତ ମୂଲ୍ୟ ପାଇଲେ 2। ପୁନଶ୍ଚ ୱାଇର ପ୍ରକୃତ ମୂଲ୍ୟକୁ ଆମର କଲେ ଇକ୍ୱେସନ୍ I ବା ୱାନ୍ରେ ସ୍ଥାପନ କଲେ, ୱାନ୍ରେ ସ୍ଥାପନ କଲେ ୱାଇର ମୂଲ୍ୟକୁ କେତେ କଲେ? 2। ଦୁଇକି ଦେଖ, ସ୍ଥାପନ କଲେ 2x plus 3y is equal to 8। ତାପରେ ଆସିଲା 2x is equal to 8 minus 6। ଦେଖ, ଆମେ ଟୁ ଏକ୍ସ ଏଠି ତିନି ଗୁଣନ ଦୁଇ is equal to 8, ପୁଣି 2x plus 6 is equal to 8। Clear ହେଇଗଲା? ଦେଖ, ଟୁ ଏକ୍ସ ଟୁ ଏକ୍ସ ରହିଲା, ତିନି ୱାଇର ମୂଲ୍ୟ ପକାଇଦେଲେ, ତାପରେ ଆଠ ରଖିଲେ। 2x plus 6 is equal to 8, 2x is equal to 8 minus 6, 2x is equal to 2, x is equal to 2 by 2 is equal to 1। ଦେଖ, କ୍ଲିୟର ହେଇଗଲା। ଏକ୍ସକୁ ଅପସାରଣ କରିଛେ ଆମେ ଏଠି ପ୍ରଥମ ଅଙ୍କରେ, ଏଇ ଯେଉଁ ଉଦାହରଣ 6ରେ। ତାପରେ ଆମେ ୱାଇକୁ ଅପସାରଣ କଲେ। ଏଇ ପ୍ରଶ୍ନକୁ ସହଜରେ କରିବା ପାଇଁ ଦେଖ, ୱାଇକୁ ଅପସାରଣ କଲେ। ୱାଇକୁ ଅପସାରଣ କଲେ କ'ଣ ସୁବିଧାରେ ହେଇପାରୁଛି ଦେଖ। ଏଇ ଯଦି ୱାଇକୁ ଆମେ ଅପସାରଣ କରିବା, କେବଳ ଏଠି ଥ୍ରୀ ୱାଇ ଅଛି, ଏଠି ଇକ୍ୱେସନ୍ ଟୁରେ ଖାଲି ତିନି ଗୁଣିଦେବା। ଇକ୍ୱେସନ୍ ଟୁ ତିନିରେ ତିନି ଗୁଣିଦେବା, ଆଉ ଇକ୍ୱେସନ୍ ୱାନ୍ରେ ଆମେ ୱାନ୍ ଗୁଣିବା, କାରଣ ଏଠି ସ୍ପେସ୍ ଦରକାର ଆମକୁ। ୱାନ୍ ଗୁଣିକି ଆମେ କରିବା। ଏଠି କରାହେଇଛି, ଦେଖ ସମାଧାନ କେମିତି କରାହେଇଛି। ଦେଖ, 2x plus 3y minus 8 is equal to 0, 2x plus 3y is equal to 8। ଆମେ ସଂଖ୍ୟାକୁ ଆରପଟକୁ ନେଇଯାଇଛି। ଅପସାରଣ ପ୍ରଣାଳୀ ବା ଆମର ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସଂଖ୍ୟାକୁ ଆରପଟକୁ ନେଇଗଲେ, ଆର୍ଏଚ୍ଏସ୍କୁ ନେଇଗଲେ, ଡାହାଣ ସାଇଡ଼କୁ ନେଇଗଲେ, ତେଣୁ ତା ଚିହ୍ନ ପରିବର୍ତ୍ତନ ହେଲା। ମାଇନସ୍ ଏଇଟ୍ ଥିଲା, ଏପଟକୁ ହେଲା ଏଇଟ୍। ପୁଣି ଆସିଲା 3x plus y minus 5 is equal to 0, 3x plus y is equal to 5। ଏଇ ମାଇନସ୍ ଫାଇଭ୍ ଆରପଟକୁ ପଳେଇଛି। ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ, ସମୀକରଣ ଏକ, ସମୀକରଣ ଦୁଇ। ଆମେ I I I ଲେଖିପାରିବା, ନହେଲେ ୱାନ୍ ଟୁ ମଧ୍ୟ ଲେଖିପାରିବା। ଏଠାରେ ଆମେ ୱାଇକୁ ଅପସାରଣ କଲେ କ'ଣ କଲେ? ପୂର୍ବ ଅଙ୍କରେ, ଏଇ ଅଙ୍କରେ କ'ଣ କରିଥିଲେ? ଆମେ ଏକ୍ସକୁ ଅପସାରଣ କରିଥିଲେ, ଦୁଇ ସାଇଡ଼୍ ଗୁଣିଥିଲେ, ଇକ୍ୱେସନ୍ ୱାନ୍ ଟୁକୁ ସମାନ କରିଥିଲେ। ଏଠି ମଧ୍ୟ ୱାଇକି ଆମେ ଅପସାରଣ କଲେ, କେବଳ ଇକ୍ୱେସନ୍ ଟୁରେ ତିନି ଗୁଣିଲେ, ସମୀକରଣ ଇକ୍ୱେସନ୍ ଟୁରେ ତିନି ଗୁଣିଲେ, କାରଣ ଇକ୍ୱେସନ୍ ୱାନ୍ରେ ଥ୍ରୀ ୱାଇ ଅଛି, ଏଠି ଖାଲି ୱାଇ ଅଛି। ଏଇ ୱାଇରେ ଆମେ ତିନି ଗୁଣି ଦେଲେ ଥ୍ରୀ ୱାଇ ହେଇଗଲା। ଥ୍ରୀ ୱାଇ ଥ୍ରୀ ୱାଇ, ଆମର କାମ ହେଉଛି ଅପସାରଣ ପ୍ରଣାଳୀରେ ୱାଇ ୱାଇ ସମାନ କରିବା, ତାପରେ ମାଇନସ୍ ପ୍ଲସ୍ କରିକି ତାକୁ ଆମେ କ'ଣ କରିବା? କାଟିବା। ଦେଖ, ଇକ୍ୱେସନ୍ ୱାନ୍ I into one ଗୁଣିଲେ one. ଏଇଟାକୁ ଆମେ କିଛି ଗୁଣୁନେ ମାନେ ୱାନ୍ ଲେଖିବାକୁ ପଡ଼ିବ, କାରଣ ଏତିକି ଜାଗା ଆମକୁ ଦରକାର। କାରଣ ଏଇ ଯେଉଁ ସମୀକରଣ ତଳେ ସମୀକରଣ ଥିଲେ, ଏଇ ଯେଉଁ ସହ ସମୀକରଣରେ ଆମର ଇକ୍ୱେସନ୍ ତଳେ ଇକ୍ୱେସନ୍, ସମୀକରଣ ଏକ୍ସ ତଳେ ଏକ୍ସ ରହିବ, ୱାଇ ତଳେ ୱାଇ ରହିବ, ଆଠ ସଂଖ୍ୟା ତଳେ ସଂଖ୍ୟା ରହିବ। ଯଦି ଆମେ ଏଠି କିଛି ନ ଗୁଣିକି ଏଟାକୁ ଏଠି ଲେଖିବା, ଏଟାକୁ ଏଠି ଲେଖିବା, ଆମେ ସମାଧାନ କରିବା ଟିକେ କଷ୍ଟ ହେବ। ତେଣୁ ଇକ୍ୱେସନ୍ ୱାନ୍ ଇଣ୍ଟୁ ୱାନ୍, I ଯେଉଁ ୱାନ୍ ଗୁଣା ହେଲା, ୱାନ୍ ଗୁଣା ହେଲେ କିଛି ପରିବର୍ତ୍ତନ ହେଲାନି। 2x plus 3y equal to 8, ଯାହା ଥିଲା ସେୟା ରହିଲା। ତାପରେ କ'ଣ କଲେ ନା ଇକ୍ୱେସନ୍ ଟୁ ଇଣ୍ଟୁ ଥ୍ରୀ, କାରଣ ଥ୍ରୀ ୱାଇ କରିବା। ତିନି ଗୁଣି ଦେଲେ 9x plus 3y is equal to 15, 15। ତାପରେ ଆମେ ବିୟୋଗ କଲେ, କାରଣ ସଂଖ୍ୟା ସମାନ ଥିଲେ ବିୟୋଗ କରିବା, ଯଦି ଅଲଗା ଅଲଗା ଚିହ୍ନ ଥିବ ଆମେ ଯୋଗ କରିଦେଇପାରିବା। ପ୍ଲସ୍ ମାଇନସ୍, ଏଇ ପ୍ଲସ୍ ମାଇନସ୍ ଆମକୁ ଦରକାର, ନହେଲେ କଟିବ ନାହିଁ। ଥ୍ରୀ ୱାଇ ଥ୍ରୀ ୱାଇ କଟିଗଲା। ଏଠି କେତେ ଆସିଲା? -7 x equal to -7। 15ରୁ ଆଠ ଗଲା ସାତ। ଉଭୟ ସାଇଡ଼୍ ମାଇନସ୍ କଟିଗଲା, କାଟି ଦେଇପାରିବା ଆମେ ଏଠି, ନହେଲେ ଏ ଅଙ୍କରେ ମଧ୍ୟ କାଟିଦେବା। X equal to -7 by 7 equal to 1। ଏକ୍ସର ପ୍ରକୃତ ମୂଲ୍ୟ ଏଇ ଯେଉଁ ଆଇରେ, ଇକ୍ୱେସନ୍ ଆଇରେ ସ୍ଥାପନ କଲେ, 3x plus y equal to 5, ତିନି ବିନ୍ଦୁ ୱାନ୍, ଏକ୍ସର ମୂଲ୍ୟ ଏକ ଗୁଣିଲେ ୱାଇ ଇକ୍ୱାଲ୍ ଟୁ ଫାଇଭ୍, ତିନି plus y equal to 5, y equal to 5 minus 3, y equal to 2। ଏକ୍ସର ମୂଲ୍ୟ ହେଲା ୱାନ୍, ୱାଇର ମୂଲ୍ୟ ହେଲା ଟୁ।
କ୍ଲିୟର ହେଇଗଲ ଅପସାରଣ ପ୍ରଣାଳୀ? ତେଣୁ ଅପସାରଣ ପ୍ରଣାଳୀ କରିବା ପୂର୍ବରୁ ଆମେ ସବୁବେଳେ ଲକ୍ଷ୍ୟ କରିବା, ଏକ୍ସକୁ ଅପସାରଣ କରିବା ନା ୱାଇକୁ ଅପସାରଣ କରିବା। ପ୍ରଥମ କଥା କାମ, ଯଦି ଏକ୍ସ ୱାଇର ସହଗ ସମାନ କରିବା ପାଇଁ ପଡ଼େ, ତାହେଲେ ଏଇ ପ୍ରଣାଳୀ କରିବାକୁ ପଡ଼ିବ। ଯଦି ଆମେ ୱାଇକି ସମାଧାନ ଏଠି କରୁଛେ, ତାହେଲେ କେବଳ 3 ଗୁଣି ଦେବା, କାରଣ ଥ୍ରୀ ୱାଇ ଅଛି ଆମର, ୱାଇର ସହଗ ଏଠି କିଛି ନାହିଁ। ଇକ୍ୱେସନ୍ ଟୁରେ ଖାଲି 3 ଗୁଣି ଦେଲେ, ଗୋଟେ ଖାଲି ଗୁଣିଲେ, ଗୁଣି ସାରିକି ଆମେ କ'ଣ କଲେ? ସମାଧାନ କଲେ। ଦେଖ, ତା ପର ନମ୍ବର ଆମର ଆସିଲା ଅପସାରଣ ପ୍ରଣାଳୀରେ ଅନୁଶୀଳନୀ 1 ବିର ପେଜ୍ ନମ୍ବର 17ରେ x minus y is equal to 3, 3x minus 2y is equal to 2y minus 10। ଆକୁ ଆମେ ସମାଧାନ କଲେ ଦେଖ, x minus y is equal to 3, କାରଣ ସଂଖ୍ୟାକୁ ଆମେ ଆରପଟକୁ ନେଇଗଲେ ଆଉ ଏକ୍ସ ୱାଇ ବାଁ ସାଇଡ଼୍ରେ ରହିଲା ଏଲ୍ଏଚ୍ଏସ୍ରେ। ଇକ୍ୱେସନ୍ ୱାନ୍ ନା ତାର ନାଁ ଦେଲେ ଇକ୍ୱେସନ୍ 1। ବୁଝିହେଲା? ଇକ୍ୱେସନ୍ 1 ୱାନ୍ ଯେଟା I. ତାପରେ ଏଠି ଦେଖିଲେ ଦେଖ, 3x minus 2y is equal to 10। ଏଇ 10 ମାଇନସ୍ 10 ଥିଲା, ଆରପଟକୁ ଗଲା ପ୍ଲସ୍ 10 ହେଲା, ଇକ୍ୱେସନ୍ ଟୁ ହେଲା ଏଟା ସମୀକରଣ 2 ବା ସମୀକରଣ I ଯାହା ଲେଖୁଛୁ ଲେଖ। ଏଠାରେ ଆମେ ଏକ୍ସ କିମ୍ବା ୱାଇକୁ ଆମ ଇଚ୍ଛା ଅନୁସାରେ ଅପସାରଣ କରିପାରିବା। ଏକ୍ସ ୱାଇକୁ ଆମ ଇଚ୍ଛା ଅନୁସାରେ ଅପସାରଣ କରିବା। ପ୍ରଥମେ ଏଠି କ'ଣ ପାଇଁ ନା ଏଠି ଅଛି, କ'ଣ ଅଛି ନା ଏକ୍ସ ଅଛି। ଯଦି ଏକ୍ସକୁ ଅପସାରଣ କରିବା, ଇକ୍ୱେସନ୍ ୱାନ୍ରେ ଆମେ 3 ଗୁଣି ଦେବା, ଥ୍ରୀ ଏକ୍ସ କରିଦେବା, ଥ୍ରୀ ଏକ୍ସ ହେଇଗଲା। ଯଦି ଏଠି ୱାଇକି ଅପସାରଣ କରିବା, ତାହେଲେ ଏଠି ଖାଲି 2 ଗୁଣି ଦେବା, ଇକ୍ୱେସନ୍ ୱାନ୍ରେ ଟୁ ୱାଇ କରିବା। ଆମକୁ ୱାଇ ୱାଇ ସମାନ କରିବାକୁ ପଡ଼ିବ। ତାପରେ ଯଦି ଡବଲ୍ ଦୁଇଟା ଆମର ଏଇ ଯେଉଁ ସାଇନ୍ ବା ପ୍ଲସ୍ ପ୍ଲସ୍ ଥିଲେ ଆମେ ଏ ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ମାଇନସ୍ କରିବା। ଯଦି ଅଲଗା ଚିହ୍ନ ଥିବ, ଆମେ ପ୍ଲସ୍ କରିଦେବା। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ସେଇଟା ଆମେ ଦେଖିକି କରିବା। ଦେଖ, ୱାଇକୁ ଅପସାରଣ କଲେ ଇକ୍ୱେସନ୍ ଆଇରେ 2 ଗୁଣି ଦେବା। 2 ଗୁଣି ଦେଲେ ୱାଇକି ଏଠି ଅପସାରଣ କଲେ ୱାଇକି କ'ଣ କରିବା ନା ଏଠି ଟୁ ୱାଇ ଅଛି, ଇକ୍ୱେସନ୍ ଟୁରେ ଟୁ ୱାଇ ଅଛି, ଇକ୍ୱେସନ୍ ୱାନ୍ରେ ଖାଲି ୱାଇ ଅଛି। ତେଣୁ ଆମେ କ'ଣ କଲେ? ଏଠି 2 ଗୁଣି ଦେଲେ। ଦେଖ, ଇ କ୍ୟୁ ୱାନ୍ I ଲେଖିଲେ ଇଣ୍ଟୁ ଟୁ ଏମ୍ପ୍ଲାଇଜ୍ that ସୂଚିତ ଚିହ୍ନ ଦେଲେ, ତାକୁ ଗୁଣି ଦେଇ ଆମର ଯାହା ଅଛି ଗୁଣିଲେ, 2 ଗୁଣି ଦେଲା ପରେ କେତେ ହେଲା? 2x minus 2y is equal to 2 3 6 ପାଇଲେ। ଇକ୍ୱେସନ୍ ଟୁ ଇଣ୍ଟୁ ୱାନ୍ ଯାହା ଅଛି ସେୟା ରହିଲା, ୱାନ୍ ଗୁଣିଲେ କିଛି ପରିବର୍ତ୍ତନ ହେବ ନାହିଁ। 3x minus 2y is equal to 10। ଦେଖ, ମାଇନସ୍ ଟୁ ୱାଇ ଅଛି, ଏଠି ମାଇନସ୍ ଟୁ ୱାଇ ଅଛି, ତେଣୁ ବାଧ୍ୟ ହେଇକି ଆମେ କ'ଣ କଲେ? ବିୟୋଗ କଲେ, ଚିହ୍ନ ପରିବର୍ତ୍ତନ କଲେ। ଇକ୍ୱେସନ୍ ଆଇରୁ I ଆଇକୁ ବା ୱାନ୍ରୁ ଟୁକୁ ବିୟୋଗ କଲେ। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଲା। ଚିହ୍ନ ପରିବର୍ତ୍ତନ ହେଲେ ଟୁ ୱାଇ ଟୁ ୱାଇ କଟିଗଲା, minus x is equal to minus 4। ଦୁଇ ସାଇଡ଼୍ରେ ମାଇନସ୍ ଆମେ କାଟିଦେଲେ, x is equal to 4। X is equal to କେତେ ପାଇଲେ ଆମେ? 4। ଏକ୍ସର ମୂଲ୍ୟ 4କୁ ଇ କ୍ୟୁ I ବା ୱାନ୍ରେ ସ୍ଥାପନ କଲେ, ଇ କ୍ୟୁ ୱାନ୍ କେତେ ଥିଲା? X minus y is equal to 3। ଏକ୍ସର ମୂଲ୍ୟ ପାଇଲେ 4। 4 minus y is equal to 3, minus y is equal to 3। ଏ 4 ଏପଟୁ ଗଲା, 3 minus 4, minus y is equal to minus 1। ଦୁଇ ସାଇଡ଼୍ ମାଇନସ୍ କଟିଗଲା, ୱାଇ is equal to 1 ଆସିଲା। ୱାଇ is equal to କେତେ ଆସିଲା? ୱାନ୍। କ୍ଲିୟର ହେଇଗଲ? ଦେଖ ଭଲ ଭାବରେ, ଏଠି ଆମେ ଏକ୍ସକୁ ଅପସାରଣ କଲେ ଏଠି ଇକ୍ୱେସନ୍ ୱାନ୍ରେ 3 ଗୁଣିବେ। ଏଠି ୱାଇକୁ ଅପସାରଣ କଲେ ଆମେ ଏଇ ଯେଉଁ ଗଣିତ ବର୍ତ୍ତମାନ କଲେ, ଆମେ କେତେ ଗୁଣିଲେ? 2 ଗୁଣିଦେଲେ, ଟୁ ୱାଇ ଟୁ ୱାଇ କରିଦେଲେ। ଚିହ୍ନ ସମାନ ଅଛି, ମାଇନସ୍ ମାଇନସ୍ ଅଛି, ତେଣୁ ଆମେ ବିୟୋଗ କଲେ। ବିୟୋଗ କଲେ ସେକେଣ୍ଡ ଲାଇନ୍ରେ ଚିହ୍ନ ପରିବର୍ତ୍ତନ ହେଇଯିବ। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଇ ଚିହ୍ନ ପରିବର୍ତ୍ତନକୁ ସବୁବେଳେ ଆମେ ଉପରେ ଲେଖିବା। ଉପରେ ଲେଖିଲେ ଆମର ଦୃଷ୍ଟିଶକ୍ତି ଉପରେ ପଡ଼ିବ ଆଉ ଶୀଘ୍ର କାଟିବା ପାଇଁ ସୁବିଧା ହେବ। ତାପରେ ଦେଖ ନମ୍ବର 2 ପ୍ରଶ୍ନ, 3x plus 4y is equal to 10, ତାପରେ 2x minus 2y is equal to 2। Equation 1, equation 2। ଏଠି ସଂଖ୍ୟା ଆରପଟର ଅଛି, ଆଉ କିଛି ପରିବର୍ତ୍ତନ ଆମେ କଲେ ନାହିଁ। LHS RHSରେ ଯାହା ଅଛି ସେୟା ରଖିଦେଲେ, କାରଣ ଏକ୍ସ ୱାଇ ଗୋଟେ ସାଇଡ଼୍ରେ ଅଛି LHSରେ ଆଉ ସଂଖ୍ୟା ଆମର RHS। ଏଇ ସହ ସମୀକରଣ ଯେଉଁ, ଏଇ ସହ ସମୀକରଣ ଇକ୍ୱେସନ୍ ୱାନ୍ ଦେଲେ, ଇକ୍ୱେସନ୍ ଟୁ ନାଁ ଦେଲେ। ଏଇ ସମାଧାନରେ ଯଦି ଆମେ ଇକ୍ୱେସନ୍ ଟୁକୁ ଅପସାରଣ ବା ଏକ୍ସ ଆମର ଦେଖ, ଏକ୍ସକୁ ଯଦି ଅପସାରଣ କରିବା, ଆମେ କ'ଣ କରିବା ନା ସମୀକରଣ ଇ କ୍ୟୁ ୱାନ୍ ଆଉ କେତେ ଗୁଣିବା? ଏଠି ଏକ୍ସକୁ ଯଦି ସମୀକରଣ କରିବା, କ'ଣ କରିବା? ଏଠି 2 ଗୁଣିବା, ଏଠି 3 ଗୁଣିବା, ପୂର୍ବ ପ୍ରଶ୍ନ ଭଳିଆ। ଏଠି 2 ତିରି 6 କରିବା, ଏଠି 3 ଦୁଣେ 6 କରିବା। ମନେ ରଖ, ମନେ ରଖ ସବୁବେଳେ। କିନ୍ତୁ ଯଦି ୱାଇକି ଅପସାରଣ କରିବା, ଏଠି ଲକ୍ଷ୍ୟ କର ଭଲ ଭାବରେ, ଏକ୍ସକୁ ଅପସାରଣ କଲେ ଆମେ ଇକ୍ୱେସନ୍ ୱାନ୍ରେ ଏ ଆର ସହଗକୁ ଗୁଣିବା ଆଉ ଏଠି ଇକ୍ୱେସନ୍ ଟୁରେ ଆର ସହଗକୁ ଗୁଣିବା। କିନ୍ତୁ ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ଏଠି 4 ୱାଇ ଅଛି, ଏଠି 2 ୱାଇ ଅଛି। ଖାଲି ଦୁଇ ଇକ୍ୱେସନ୍ ଦୁଇ ଟୁରେ 2 ଗୁଣି ଦେଲେ ହେଇଗଲା, 2 ଗୁଣି ଦେଲେ ହେଇଗଲା। ଭଲ ଭାବରେ ମନେ ରଖ, ପରୀକ୍ଷା ଅପସାରଣ ପ୍ରଣାଳୀରେ ସର୍ବଦା ଲକ୍ଷ୍ୟ କରିବ, ସମାନ କରିବା ପୂର୍ବରୁ ଏକ୍ସର ସହଗ ଇକ୍ୱେସନ୍ ୱାନ୍ରେ କେତେ ଅଛି ଆଉ ଟୁରେ କେତେ ଅଛି, ସବୁବେଳେ ଲକ୍ଷ୍ୟ କରିବ। ଲକ୍ଷ୍ୟ କରିକି ଏକ୍ସକୁ ଅପସାରଣ କରିବା, ୱାଇକି ର ମୂଲ୍ୟ କାଢ଼ିବା। ନହେଲେ ଯଦି ଆମେ ୱାଇକୁ ଅପସାରଣ କରିବା, ଏକ୍ସର ମୂଲ୍ୟ ବାହାର କରିବା। ତାପରେ ଦେଖ, ଏଠି କ'ଣ କଲେ ନା ୱାଇକୁ ଅପସାରଣ କଲେ କେବଳ ଇକ୍ୱେସନ୍ ଟୁରେ ଆମେ କ'ଣ କଲେ? 2 ଗୁଣି ଦେବା। ଦେଖ, ଇକ୍ୱେସନ୍ 1 I into 1, ଏକ କିଛି ପରିବର୍ତ୍ତନ କଲେ ନାହିଁ ବା କିଛି ଚେଞ୍ଜ କଲେ ନାହିଁ, 1 ଗୁଣି ଦେଲେ, ଯାହା ଅଛି ଲେଖିଦେଲେ, 3x plus 4y is equal to 10 ଲେଖିଦେଲେ। ଇକ୍ୱେସନ୍ ଟୁରେ 2 ୱାଇ ଅଛି, ତାକୁ ସମାନ କରିବା ପାଇଁ ଆହୁରି 2 ଗୁଣିବାକୁ ପଡ଼ିବ। ତେଣୁ 2 ଦୁଣେ 4 ହେବ। ତେଣୁ 2 ଗୁଣିଲେ, 2 ଗୁଣି ଦେଲା ପରେ କେତେ ରେଜଲ୍ଟ ଆସିଲା? 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4। ଏଠି 4x minus 4y is equal to 4। ଏଠି ଗୋଟେ କଥା ମନେ ରଖ, ଅପୋଜିଟ୍ ଚିହ୍ନ ଅଛି, ସାଇନ୍ ପ୍ଲସ୍ ଅଛି, ତଳ ଇକ୍ୱେସନ୍ରେ ମାଇନସ୍ ଅଛି। ଉପର ସମୀକରଣରେ ପ୍ଲସ୍ ଅଛି ବା ଇକ୍ୱେସନ୍ ୱାନ୍ରେ ପ୍ଲସ୍ ଅଛି, ଏଠି ୱାଇ ମାଇନସ୍ ଅଛି। ତେଣୁ ଏଠି ଆଉ ବିୟୋଗ କଲେ ନାହିଁ, ପ୍ଲସ୍ କରିଦେଲେ, କେବଳ ପ୍ଲସ୍ କରିଦେଲେ, କାରଣ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ କରିଦେଲେ। 4 ବାଇ 4 କଟିଗଲା, 7x is 14 ଆସିଲା। ଦେଖ, 7 x 14, x is 14 by 7 2। ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ଟୁରେ ସ୍ଥାପନ କଲେ, 2x minus 2y equal to 2, 2 ଗୁଣନ 2, 2y plus 2, 4 minus 2 equal to 2y, 2y equal to 2, 2y equal to କେତେ ହେଲା? 2 ୱାଇ is equal to ଆମର 2 ବାଇ 2 1, y is equal to 2 by 2 1 ଆସିଲା। ଏକ୍ସର ମୂଲ୍ୟ ଆସିଲା 2 ଆଉ ୱାଇର ମୂଲ୍ୟ ଆସିଲା 1। କ୍ଲିୟର ହେଇଗଲା? ଆଉ ରହିଲା ଶେଷ ପ୍ରଶ୍ନ ଆମର। ଶେଷ ପ୍ରଶ୍ନ କ'ଣ ନା ଅନୁଶୀଳନୀ 1 ବିର 2 number, 3x minus 5y minus 4 is equal to 0, ତାପରେ 9x is equal to 2y plus 1। 3x minus 5y is equal to minus 4 ସଂଖ୍ୟାକୁ ଆମେ ଆର୍ଏଚ୍ଏସ୍କୁ ନେଇଗଲେ ଇକ୍ୱେସନ୍ ୱାନ୍ରେ। ପୁଣି 9x minus 2y is equal to 1 ଆମର ଇକ୍ୱେସନ୍ ଟୁ। ଏଠାରେ ଆମେ ୱାଇକୁ ଅପସାରଣ କଲେ। ଏଠାରେ ଆମେ କ'ଣ କଲେ ନା ୱାଇକୁ ଅପସାରଣ କଲେ। ଦେଖ, ୱାଇକୁ ଅପସାରଣ, ଏକ୍ସ ମଧ୍ୟ ଅପସାରଣ କରିପାରିବା, ଏକ୍ସକୁ ଅପସାରଣ କରିପାରିବା। ଏଠି ଆମେ କ'ଣ କଲେ? ଆମେ ଦେଖ, ଇକ୍ୱେସନ୍ I one, ଏଠି 2 ଗୁଣିଲେ, ଏଠି କେତେ ଗୁଣିଲେ? 5 ଗୁଣିଲେ। ଇକ୍ୱେସନ୍ ୱାଇକି ଯେହେତୁ ଅପସାରଣ କଲେ, ଆମେ କ'ଣ କଲେ? ଏଠି 2 ଗୁଣିଲେ, ଏଠି 5 ଗୁଣିଲେ। 2 ଗୁଣି ଦେଲା ପରେ ରେଜଲ୍ଟ ଆସିଲା 6x 10y minus 8। ତାପରେ ଆସିଲା 45 10 ୱାଇ 5। ଏକ୍ସର ମୂଲ୍ୟ କେତେ ହେଲା? 13 ବାଇ 39, 1 ବାଇ 3 ଆସିଲା ଏକ୍ସର ମୂଲ୍ୟ। ଏଠି ବିୟୋଗ କଲେ, ଚିହ୍ନ ପରିବର୍ତ୍ତନ କଲେ, ଏକ୍ସର ପ୍ରକୃତ ମୂଲ୍ୟ କେତେ ଆସିଲା? 1 ବାଇ 3କୁ ଇକ୍ୱେସନ୍ ଟୁରେ ସ୍ଥାପନ କଲେ, 9x is equal to 2y plus 1, 9 into 1 by 3, ଏକ୍ସର ମୂଲ୍ୟ ପକାଇ ଦେଇଛେ 1 ବାଇ 3, 3 କି କାଟିଦେଲେ 9ରେ 3 ଆସିଲା, 2y plus 1, 3 is equal to 2y plus 1, 2y is equal to 3 minus 1, 2y is equal to 2, y is equal to 2 by 2 is equal to 1। Y by ୱାଇର ମୂଲ୍ୟ କେତେ ଆସିଲା? 2 by 2 is equal to 1। ଯଦି ଆମେ ଏକ୍ସକୁ ଅପସାରଣ କରିବା, ଏଠି ମଧ୍ୟ 3 ଗୁଣି ଦେବା, 3 ତିରି 9 କରିଦେବା, ହେଇପାରିବ। ଆମର ସୁବିଧା ଅନୁସାରେ ଆମେ ଏକ୍ସକୁ ଅପସାରଣ କରିପାରିବା, ନହେଲେ ୱାଇକୁ ଅପସାରଣ କରିପାରିବା। ଧନ୍ୟବାଦ। କଲ୍ୟାଣ ମସ୍ତୁ। ନମସ୍କାର।